ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା କରାଯାଇଛି। ତା ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ସମେତ ସାରା ରାଜ୍ୟରେ ଖୁସିର ଲହରୀ ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀଠୁ ପଲ୍ଲୀ ସବୁଠି ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି ଶ୍ରୀମତୀ ମୁର୍ମୁ। ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆସିଯାଇଛି ଗୀତ। ଗୀତରେ ଗୀତରେ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି କଣ୍ଠଶିଳ୍ପୀ। ଏବେ ମୁର୍ମୁଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ତାଙ୍କର ଉଦ୍ଦେଶ୍ୟରେ ଏହି ଗୀତଟିକୁ ରେକର୍ଡିଂ କରାଯାଇଛି। ତେବେ କଟକର ଟାଇଗର ଷ୍ଟୁଡିଓରେ ଏହି ଗୀତଟି ରେକର୍ଡିଂ ହୋଇଛି। ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ ସରୋଜ ଜେନା। ଓଡ଼ିଶାର ଘରେ ଘରେ ଖୁସିର ଲହରୀ, ଦିଲ୍ଲୀ ଦରବାରରେ ଆଜି ମୟୂରଭଞ୍ଜର ନାରୀ। ତେବେ ଭାରି ବଢ଼ିଆ ମୋଦିଙ୍କର ନୀତି, ଓଡ଼ିଶାରୁ ବାଛିନେଲେ ଉପଯୁକ୍ତ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଏମିତି କିଛି ଲାଇନକୁ ନେଇ ବିଭୂତି ସ୍ୱାଇଁ ଗୀତ ଲେଖିଥିବା ବେଳେ ସ୍ୱରରେ ସଜାଇଛନ୍ତି ମାନସ କୁମାର। ତେବେ ଜଣେ ଆଦିବାସୀ ମହିଳା ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରି ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇବା ପାଇଁ ଏହି ଗୀତ କରିଛନ୍ତି ବୋଲି କହିଛନ୍ତି ଗୀତିକାର ଏବଂ କଣ୍ଠଶିଳ୍ପୀ। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମିତ ଦ୍ରୌପଦୀ ମୁର୍ମୁଙ୍କର ଏହି ଯାତ୍ରା ଏତେ ବି ସହଜ ନଥିଲା। ବହୁ ବାଧାବିଘ୍ନକୁ ଏଡ଼େଇ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି ଶ୍ରୀମତୀ ମୁର୍ମୁ। ଅନେକ ସମୟରେ ଦେଖାଯାଏ କି ଦୁଃଖ ମଣିଷର ମନୋବଳକୁ ଭାଙ୍ଗିଦିଏ, ହେଲେ ଦ୍ରୌପଦୀ ଥିଲେ ସବୁଠୁ ନିଆରା। ଦୁଃଖ ତାଙ୍କ ମନୋବଳକୁ ଆହୁରି ଶକ୍ତିଶାଳୀ କରିଥିଲା ଆଉ ଆଗକୁ ବଢ଼ି ବଢ଼ି ଚାଲିଥିଲେ ଦ୍ରୌପଦୀ। ଏବଂ ବର୍ତ୍ତମାନ ସମୟରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ ହୋଇଛନ୍ତି ଏବଂ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା କରାଯାଉଛି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଉଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ପାଇଁ ଗୀତ ମଧ୍ୟ ଲେଖାଯାଇଛି।
ଆରେ ନାରୀ ଜାତିର ସିଏ ଗୌରବ, ଛାତ୍ରୀ ପୁଣି ରମା ଦେବୀର, ସ୍ୱାଗତ କରେ ଜନମ ମାଟି ଆମ ଏଇ ରାଇରଙ୍ଗପୁର। ଆମର ସିଏ କ୍ରାନ୍ତିକାରୀ ନେତ୍ରୀ ଥିଲେ, ସେ ବିଧାୟିକା, ରଖିଛନ୍ତି କୀର୍ତ୍ତି। ଦ୍ରୌପଦୀ ମୁର୍ମୁ ହେବେ ଆମ ରାଷ୍ଟ୍ରପତି। ଭାରତ ବର୍ଷର ତୁମେ ସ୍ୱାଭିମାନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା କରାଯାଇଛି। ତା ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏହାକୁ ନେଇ ଖୁସିର ଲହର ଦେଖିବାକୁ ମିଳିଛି। ବିଭିନ୍ନ ମହଲରୁ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇ ଦିଆଯାଉଛି। ଦେଶର ପ୍ରଥମ ନାଗରିକକୁ ହେବାକୁ ଯାଉଛନ୍ତି ଶ୍ରୀମତୀ ମୁର୍ମୁ। ତେବେ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆସିଛି ଗୀତ। ଗୀତରେ ଗୀତରେ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି କଣ୍ଠଶିଳ୍ପୀ। ତେବେ ତାଙ୍କ ଉଦ୍ଦେଶ୍ୟରେ ଏହି ଗୀତଟିକୁ ରେକର୍ଡିଂ କରାଯାଇଛି। କଟକର ଟାଇଗର ଷ୍ଟୁଡିଓରେ ଏହି ଗୀତଟି ରେକର୍ଡିଂ ହୋଇଛି। ଗୀତଟିକୁ ଗାଇଛନ୍ତି କଣ୍ଠଶିଳ୍ପୀ ସରୋଜ ଜେନା।
ଜନଜାତିର ଭାଇ ଭଉଣୀଙ୍କ ଏତେ ଖୁସି ହବନି ରେ କହି।
କଣ୍ଠଶିଳ୍ପୀ ସରୋଜ ଜେନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କଠୁ ବୁଝିବା, ଯେତେବେଳେ ସେ ଗୀତଟିକୁ ଗାଇଛନ୍ତି ତାଙ୍କୁ କେତେ ଖୁସି ଅନୁଭବ ସେ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଜେନା। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆମ ଦେଶର ଗର୍ବ ଗୌରବ ଏବଂ ଆମ ଓଡ଼ିଶାର ନାଁକୁ ଏକ ଅଲଗା ଦିଶା ଦେଇଛନ୍ତି ଦ୍ରୌପଦୀ ମୁର୍ମୁ, କାରଣ ପ୍ରଥମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଓଡ଼ିଶାର। ତେବେ ଏହାରି ଭିତରେ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ଆପଣ ତାଙ୍କ ପାଇଁ ଗୀତ ଗାଇଛନ୍ତି, କେତେ ଗର୍ବ ଅନୁଭବ କରିଛନ୍ତି, କେତେ ଖୁସି ଲାଗିଛି ଯେତେବେଳେ ଆପଣ କଣ୍ଠଦାନ କରିଛନ୍ତି?
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ ସମଗ୍ର ଓଡ଼ିଶାବାସୀଙ୍କୁ। ଭାଷାରେ ବ୍ୟକ୍ତ କରିପାରୁନାହିଁ ମୁଁ, କାହିଁକିନା ଯିଏ ଆମର ଭାରତର ପ୍ରଥମ ବ୍ୟକ୍ତିତ୍ୱ ଆମେ ରାଷ୍ଟ୍ରପତିଙ୍କୁ ବୁଝଉ। ଯେତେବେଳେ ଆମ ଓଡ଼ିଶାରୁ ଜଣେ ମହିଳା, ଜଣେ ଆଦିବାସୀ ମହିଳା ଆମ ଓଡ଼ିଶା ରାଜ୍ୟରୁ ଯାଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କ ପାଇଁ ମୁଁ ଗୀତଟେ ଗାଇପାରିଛି। ମୁଁ ନିଜ ନିଜ ବହୁତ ଗର୍ବାନ୍ୱିତ ମନେ କରୁଛି, କାହିଁକିନା ଏଇଟା ମୁଁ ତ ଭାବିନି, ମୁଁ ଭାବିଛି ଓଡ଼ିଶା ତରଫରୁ, ସମଗ୍ର କଳାକାରମାନଙ୍କ ତରଫରୁ, ଓଡ଼ିଶା କଳାକାରମାନଙ୍କ ତରଫରୁ ଗୋଟିଏ ଭେଟି ଆମେ ଜଣାଉଛୁ, ଗୋଟେ ଅଭିନନ୍ଦନର ବାର୍ତ୍ତା ଆମେ ଦେଇଛୁ। ଗୀତ ମାଧ୍ୟମରେ ଚେଷ୍ଟା କରିଛୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ। ଆଉ ଆଗାମୀ ଭବିଷ୍ୟତରେ ରେଜଲ୍ଟ କ'ଣ ହେବ ତ ଆମେ ଜାଣିନୁ। ଯଦି ରେଜଲ୍ଟ ସପକ୍ଷରେ ଆସିକି ରେଜଲ୍ଟ ଭଲ ଫଳାଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ଗୀତ କରି ଆମେ ଆଉଥରେ ପୁଣି ଭେଟି ଦେବୁ।
ଓକେ, ତେବେ ସରୋଜ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଅଭିନନ୍ଦନ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ଗୀତର ଭେଟି ଦେଇଛନ୍ତି, ଆଗାମୀ ସମୟରେ ଆହୁରି ମଧ୍ୟ ଗୀତ ଭେଟି ଦେବେ, ଏକଥା ମଧ୍ୟ ଆପଣ ଆଜି କହୁଛନ୍ତି। ତେବେ ଯେତେବେଳେ ଆପଣ ଗୀତ ରେକର୍ଡିଂ କରୁଥିଲେ ଷ୍ଟୁଡିଓ ଭିତରେ, ଆପଣ ଗୋଟିଏ ପରେ ଗୋଟିଏ ଲାଇନ୍ ଆପଣ ଗାଇ ଚାଲିଥିଲେ, ସେତେବେଳେ କେତେ ଖୁସି ଅନୁଭବ ହେଉଥିଲା? କାରଣ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ହିଁ ଆପଣ ଏ ଗୀତ ଗାଉଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା ମୁଁ ଏଥିପୂର୍ବରୁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ସାମ୍ନାରେ ଗୀତ ପରିବେଷଣ କରିସାରିଛି, କାହିଁକିନା ଗୋଟେ ସତ୍ସଙ୍ଗ ମାଧ୍ୟମରେ ମୁଁ ତାଙ୍କ ସାମ୍ନାରେ ଗୀତ ବି ଗାଇଥିଲି, ବହୁତ ଆପ୍ରିସିଏଟ୍ ବି କରିଥିଲେ। ମୁଁ ଟିକେ କଥା ବି ତାଙ୍କ ସହିତ ହେଇଥିଲି। ଏବେ ସେଇ ଜିନିଷଟି ମୋ ରିଫ୍ଲେକ୍ଟ ହେଲା ଯେତେବେଳେ ମୁଁ ତାଙ୍କ ସେତେବେଳେ ଗାଇଥିଲି କିଛି ମାସ ତଳେ। ଏବେ ପୁନର୍ବାର ମୋତେ ସୁଯୋଗ ମିଳିଲା, ଆଜି ଗୋଲ୍ଡେନ୍ ଇଗଲ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ସୁଯୋଗ ମିଳିଲା। ମାନସ କୁମାର ସୁନ୍ଦର ଭାବରେ ମ୍ୟୁଜିକ୍ଟେ କରିଦେଲେ, ବିଭୂତି ସ୍ୱାଇଁ ଭାଇ ସୁନ୍ଦର ଲେଖା ମାଧ୍ୟମରେ ଏଷ୍ଟାବ୍ଲିଶ କରି ପକେଇଲେ ଯେ ଜଣେ ମହିଳା ଯେତେବେଳେ ଆମ ଓଡ଼ିଶା ରାଜ୍ୟରୁ ଯାଇକି ସାରା ଭାରତରେ ପ୍ରଥମ ସ୍ଥାନ ହାସଲ କରିବାକୁ ଯାଉଛନ୍ତି, ତେଣୁ ଆମର ଆଉ ସୀମା ନଥାଏ। ଆମେ ନିଶ୍ଚିତ ଭାବରେ ନିଜକୁ ନିଜ ଗର୍ବାନ୍ୱିତ ମନେ କରିବା ଦରକାର, କାହିଁକି ନା ଆମ ରାଜ୍ୟକୁ ସେ ରିପ୍ରେଜେଣ୍ଟ ତ କଲେ କଲେ, ଆଉ ଗୋଟେ ଆଇଡଲ୍ ହେଇଗଲେ, ଗୋଟେ ଉଦାହରଣ ପାଲଟିଗଲେ ସମସ୍ତଙ୍କ ପାଇଁ। ତେଣୁକରି ମୁଁ ଗୀତ ଗାଇଲା ବେଳେ ତ ନିଶ୍ଚିତ ଭାବରେ ବହୁତ ହି ଭଲ ଫିଲ୍ କରିଛି। ଯାହା ହଉ, ମୁଁ ନିଜକୁ ନିଜ ଫର୍ଚୁନେଟ୍ ମନେ କରୁଛି ଯେ ମୁଁ ତାଙ୍କ ପାଇଁ ଆଟଲିଷ୍ଟ ଗୀତ ମାଧ୍ୟମରେ କମ୍ ସେ କମ୍ ଗୋଟେ ବଧେଇ ଜଣାଇ ପାରିଛି।
ଓକେ, ତେବେ ଟାଇଗର ଷ୍ଟୁଡିଓରେ ଏହି ଗୀତଟିର ରେକର୍ଡିଂ କରାଯାଇଛି, ତେବେ ସାଧାରଣ ଜନତା କେବେ ଏହି ଗୀତଟିକୁ ଶୁଣିପାରିବେ?
ହଁ, ବାସ୍ ଏଇ ଦିନେ 2 ଦିନ ଭିତରେ ଗୀତଟି ରିଲିଜ୍ ହେବ ଗୋଲ୍ଡେନ୍ ଇଗଲ୍ ପ୍ରଡକ୍ସନ୍ ହାଉସ୍ ତରଫରୁ, ଯାହାର ପ୍ରଯୋଜକ ଅଛନ୍ତି ରତିକାନ୍ତ ବାବୁ ଏବଂ ଅଶୋକ ବାବୁ। ବହୁତ ସୁନ୍ଦର ଭାବରେ ଗୀତଟିକୁ ରେକର୍ଡ କରାହେଇଛି। ଆଉ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ, ସ୍ପେଶାଲି କନକ ନ୍ୟୁଜ୍କୁ, ଆପଣମାନେ ପ୍ରସାର କରୁଛନ୍ତି। ଆମେ ମଧ୍ୟ ଚାହିଁବୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ ବି କରିବି, ଏ ଗୀତଟିକୁ ଆପଣମାନେ ଶୁଣନ୍ତୁ। ଗୀତଟି ବହୁତ ହି ବଢ଼ିଆ କରିବାକୁ ଆମେ ଚେଷ୍ଟା କରିଛୁ। ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆପଣ ବି କହିବେ, ଓଡ଼ିଶାବାସୀ ମାନେ ଯେଉଁ ଅଭିନନ୍ଦନ ଜଣାଇଛନ୍ତି, ଏ ଗୀତ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ଜାଣିବାକୁ ପାଇବେ।
ଓକେ, ତେବେ ଓଡ଼ିଶାବାସୀ ଯେଉଁ ଅଭିନନ୍ଦନ ଜଣାଇଛନ୍ତି, ଏହି ଗୀତ ମାଧ୍ୟମରେ ପ୍ରତିଟି ଓଡ଼ିଆ ଜାଣିପାରିବେ। ତେବେ ଆପଣଙ୍କ ମୁହଁରୁ ଦୁଇ ଧାଡ଼ି ଶୁଣିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ଆପଣ ଗୀତ ଗାଇଛନ୍ତି, ରେକର୍ଡିଂ କରିଛନ୍ତି, ତେବେ ଆମ ଆଗରେ ଆଜି ଦୁଇ ଧାଡ଼ି ଗାଇ ଶୁଣେଇ ଦିଅନ୍ତୁ।
ବାସ୍, ମୁଁ କିଛି ବିଶେଷ ଗାଇବି ନାହିଁ, because ଯେହେତୁ ଗୀତ ରିଲିଜ୍ ହେଇନି, ମୁଁ ଖାଲି ଟ୍ୟାଗଲାଇନ୍ ହିଁ କହିଦେଉଛି ଆପଣଙ୍କର। ଲାଷ୍ଟ ଯୋଉଟା ମୁଁ କହିଛି, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ, ଓଡ଼ିଶାବାସୀଙ୍କର ଘେନ ଅଭିନନ୍ଦନ। ମୁଁ ଆଉ କାହିଁକି ଗାଉନି ଆପଣ ଜାଣିପାରୁଥିବେ, because ଗୀତ ରିଲିଜ୍ ହେଇନି। ସୋ ମୁଁ ଆପଣଙ୍କୁ ଖାଲି ଏତିକି କହିଲି, ଓଡ଼ିଶାବାସୀଙ୍କ ତରଫରୁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ବହୁତ ବହୁତ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସେ ନିଶ୍ଚିତ ଭାବରେ ବିଜୟୀ ହୁଅନ୍ତୁ ଆଉ ସେ ସର୍ବୋଚ୍ଚ ସ୍ଥାନ ଯେଉଁଟା ଅଛି ଭାରତର ଆମର, ସେଥିରେ ସିଏ ବସନ୍ତୁ। ଆଉ ଆମେ ତାପରେ ମଧ୍ୟ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହି ରଖୁଛି, ଯେତେବେଳେ ସେ ଜିନିଷ ହେଇସାରିବ, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ନ୍ୟାସନାଲ୍ ୱାଇଡ୍ ପ୍ରମୋସନ୍ କରିବା ପାଇଁ। ଆମେ ଇଭେନ୍ କି ହିନ୍ଦୀ ଲାଙ୍ଗୁଏଜ୍ ବି କରିବାକୁ ଚେଷ୍ଟା କରିବୁ, ଅଦର ଲାଙ୍ଗୁଏଜ୍ ବି କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କଣ୍ଠଶିଳ୍ପୀ ସରୋଜ ଜେନା ଏବଂ ଯେଉଁଭଳି ଭାବରେ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି, କାରଣ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସେ କଣ୍ଠ ଦାନ କରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏହି ଗୀତଟିକୁ ଲେଖାଯାଇଛି, ତାଙ୍କ ଉଦ୍ଦେଶ୍ୟରେ ଏହି ଗୀତଟିକୁ ସେ ଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ।